ସତ ହେଲା ବୁଥ ବାହୁଡ଼ା ମତ। କେରଳମରେ କ୍ଷମତା ଦଖଲ କଲା କଂଗ୍ରେସ। 10 ବର୍ଷ ପରେ କମବ୍ୟାକ୍ କରିଛି ଓଲ୍ଡ ପାର୍ଟି। 140 ଆସନ ବିଶିଷ୍ଟ କେରଳ ବିଧାନସଭା ନିର୍ବାଚନରେ ୟୁଡିଏଫ୍ ମେଣ୍ଟକୁ 100 ଆସନ ମିଳିଛି। କେବଳ କଂଗ୍ରେସ 65ଟି ଆସନ ଜିତିଛି ଏବଂ ସହଯୋଗୀ ଆଇଏମ୍ୟୁଏଲ୍ 35 ଆସନ ଅକ୍ତିଆର କରିଛି। କ୍ଷମତାରେ ଥିବା ବାମ ଦଳକୁ 35 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ଆଉ ବିଜେପିକୁ 3 ଆସନ ମିଳିଛି। ଏହି ବିଜୟ ପରେ କଂଗ୍ରେସ ନେତା ଏବଂ କର୍ମୀ ବିଜୟ ଉତ୍ସବ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଥିବା ସିପିଆଇଏମ୍ ନେତା ପିନାରାଇ ବିଜୟନ ଧର୍ମାଦମ ଆସନରୁ ବିଜୟୀ ହୋଇଛନ୍ତି। ପିନାରାଇ ବିଜୟନ କଂଗ୍ରେସର ଅବଦୁଲ ରସିଦଙ୍କୁ 19,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ପାରାଭୁର ଆସନରୁ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ଭି.ଡି. ସତୀଶନ ବିଜୟୀ ହୋଇଛନ୍ତି। ଏହି ବିଜୟ ପାଇଁ କେରଳବାସୀ, କଂଗ୍ରେସର ନେତା ଏବଂ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାହୁଲ ଗାନ୍ଧୀ। କେରଳରେ କଂଗ୍ରେସ ବିଜୟୀ ହେବା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଭି.ଡି. ସତୀଶନ। ସେହିପରି କେସି ବେଣୁଗୋପାଳ ଏବଂ ଶଶି ଥରୁରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ସରିଛି ଭୋଟ ଗଣତି ଆଉ ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ରେଜଲ୍ଟ ଅଛି, ଫଳାଫଳ ଅଛି। ଆଉ କେରଳମରେ ବର୍ତ୍ତମାନ ୟୁଡିଏଫକୁ ବହୁମତ ମିଳିଛି, ଯାହା କଂଗ୍ରେସ ସମର୍ଥିତ। ତେଣୁ ବର୍ତ୍ତମାନ କେରଳମରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି, ଅଙ୍କକଷା ଆରମ୍ଭ ହେଇଗଲାଣି ଆଉ ଦୌଡ଼ ବି ଆରମ୍ଭ ହେଇଗଲାଣି। ଆଉ ସେ ଦୌଡ଼ରେ ସିଏମ୍ ରେସ୍ରେ କିଏ ଆଗରେ ଅଛନ୍ତି, କାହା ନାଁକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ସେ ବିଷୟରେ ଆଲୋଚନା କରିବା। ଯିଏ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଆଉ ଯାହା ନାଁକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ସେ କିଏ ନା ସିଏ ହେଉଛନ୍ତି ଭି.ଡି. ସତୀଶନ। ଭି.ଡି. ସତୀଶନ ଯିଏକି ବର୍ତ୍ତମାନ କେରଳ ବିଧାନସଭାର ବିରୋଧୀ ଦଳର ନେତା, ଅର୍ଥାତ୍ 5 ବର୍ଷ ହେବ ଇଏ ବିରୋଧୀ ଦଳର ନେତା ଭାବରେ ଥିଲେ। ଆଉ ୟାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିଧାନସଭାରେ ଶକ୍ତିଶାଳୀ ରଣନୀତି ତାହା କେରଳବାସୀଙ୍କ ମନରେ ୟାଙ୍କ ପାଇଁ ବେଶ ଲୋକପ୍ରିୟତା ସୃଷ୍ଟି କରିପାରିଛି। କାହିଁକିନା ଭି ସତୀଶନ ଇଏ 5 ବର୍ଷ ହେବ ପିନରାଇଙ୍କ ବିରୋଧରେ ଲୋକଙ୍କ ପ୍ରସଙ୍ଗ ଉଠାଇଛନ୍ତି, ସରକାରକୁ ଘେରିଛନ୍ତି। ତେଣୁ 5 ବର୍ଷର କାର୍ଯ୍ୟକାଳ ତାଙ୍କର ଯାହା ଥିଲା, ୟାକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ତେଣୁ ୟାଙ୍କ ନାଁ ସିଏମ୍ ଦୌଡ଼ରେ ଆଗରେ ଅଛି। କିନ୍ତୁ ଯଦିଓ ଦଳୀୟ କର୍ମୀମାନେ ସିଧାସଳଖ ମୁହଁ ଖୋଲିକି ୟାଙ୍କୁ ସମର୍ଥନ ଦେଉନାହାନ୍ତି, କହୁଛନ୍ତି କେବଳ ଯେ ଦିଲ୍ଲୀ ଯାହା ନିଷ୍ପତ୍ତି ନେବ ତାକୁ ମାନିବୁ, କିନ୍ତୁ ଇଏ ମଧ୍ୟ ଚର୍ଚ୍ଚିତ ଆଉ ପପୁଲାର ଚେହେରା ଯିଏକି ସିଏମ୍ ଦୌଡ଼ରେ ବର୍ତ୍ତମାନ ଅଛନ୍ତି। ପରବର୍ତ୍ତୀ ସମୟରେ କିଏ ଅଛନ୍ତି ନା କେସି ବେଣୁଗୋପାଳ। କେସି ବେଣୁଗୋପାଳ ଯିଏକି କଂଗ୍ରେସ ସାଂଗଠନିକ ବା ସଂଗଠନ ବର୍ତ୍ତମାନ ସେ ମହାସଚିବ, ଅର୍ଥାତ୍ ଦିଲ୍ଲୀରୁ ଇଏ ସବୁ କଥା ବୁଝୁଛନ୍ତି। କେନ୍ଦ୍ରୀୟ ଟିମ୍ରେ କେସି ବେଣୁଗୋପାଳ ଅଛନ୍ତି। ଆଉ କୁହାଯାଉଛି ଯେ କେରଳ ନିର୍ବାଚନରେ ବି ଯୋଉ ଟିକେଟ ବଣ୍ଟନଠୁ ନେଇକି ସବୁ କାମ ଇଏ କେସି ବେଣୁଗୋପାଳ ବୁଝୁଥିଲେ। ଆଉ ୟାଙ୍କ ନେତୃତ୍ୱ, ୟାଙ୍କର କାର୍ଯ୍ୟକାରିତା ଦଳକୁ ବିଜୟ ଦେଇଛି ବୋଲି ବି ଚର୍ଚ୍ଚା ରହିଛି। ତାରି ଭିତରେ ଯୋଉ ନେତାମାନେ ବର୍ତ୍ତମାନ ବିଜୟ ହୋଇଛନ୍ତି, ସେମାନଙ୍କ ମନରେ କେସି ବେଣୁଗୋପାଳଙ୍କ ପାଇଁ ଗୋଟେ ସଫ୍ଟ କର୍ଣ୍ଣର ଅଛି। ସେମାନେ ଚାହୁଁଛନ୍ତି ଯେ କେସି ବେଣୁଗୋପାଳ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହିଁକି ନା ଟିକେଟ ବଣ୍ଟନଠୁ ଆରମ୍ଭ କରିକି ସବୁ କାମରେ ଇଏ ବେଶ ଚର୍ଚ୍ଚାରେ ଥିଲେ, କାର୍ଯ୍ୟକାରିତା ତାଙ୍କର ଥିଲା, ଆଉ ଯୋଉ ଶ୍ରେଣୀ ଭାଷଣ ତାଙ୍କ ଚର୍ଚ୍ଚାରେ ଥିଲା। ତେଣୁ ବର୍ତ୍ତମାନ ସମୟରେ ବିଧାୟକମାନେ ଯଦିଓ ସାମ୍ନାସାମ୍ନି ସମସ୍ତେ କିଛି କହୁନାହାନ୍ତି, କିନ୍ତୁ ଯେଉଁମାନେ ନୂଆ ନୂଆ ଆସିଛନ୍ତି ବା ଫାର୍ଷ୍ଟ ଟାଇମ୍ ଯେଉଁମାନେ ଏମଏଲଏ ହେଇଛନ୍ତି, ସେମାନେ କିନ୍ତୁ ଖୋଲାଖୋଲି ସମର୍ଥନ କରୁଛନ୍ତି ଏବଂ କହୁଛନ୍ତି ଯେ ଯଦି କେସି ବେଣୁଗୋପାଳକୁ କେନ୍ଦ୍ର ତାଙ୍କ ସିଏମ୍ କରେ, ତେବେ ପରବର୍ତ୍ତୀ ସମୟରେ ଇଏ ଭଲ ପଦକ୍ଷେପ ହେବ। କିନ୍ତୁ ଏଠି ଗୋଟେ ସମସ୍ୟା ରହିଛି, କ'ଣ ନା କେସି ବେଣୁଗୋପାଳ ବର୍ତ୍ତମାନ ହେଉଛନ୍ତି ସାଂସଦ। ତେଣୁ ଯେହେତୁ ସାଂସଦ ଅଛନ୍ତି ଆଉ ଯଦି ସିଏ ମୁଖ୍ୟମନ୍ତ୍ରୀ ହେବେ, ତେବେ ସେ ସାଂସଦ ପଦ ତାଙ୍କୁ ଛାଡ଼ିବାକୁ ପଡ଼ିବ, ପୁଣି ଥରେ ଏଠି ଆସି ଉପନିର୍ବାଚନ ଲଢ଼ିବାକୁ ପଡ଼ିବ। ତା ବାଦ ସାଂସଦ ଯୋଉଠି ସେ ପଦ ଛାଡ଼ିବେ, ସେଠି କେରଳରେ ପୁଣି ଥରେ ଉପନିର୍ବାଚନ ବି ହେବ ଅଳ୍ପ ସିଟ୍ ପାଇଁ। ତେଣୁ ସେ ସମସ୍ୟା ବି ରହିଛି, ସେ ଜିନିଷ ବି ଆଗରେ ରହିଛି। ତେଣୁ ଯଦି କେସି ବେଣୁଗୋପାଳ ହୁଏ, ପ୍ରପର ପ୍ରୋସେସ୍ ଅଛି, କଂଗ୍ରେସକୁ ବହୁତ କିଛି ଅଙ୍କ କଷିବାକୁ ପଡ଼ିବ। ତେଣୁ ଇଏ ଥିଲା କେସି ବେଣୁଗୋପାଳଙ୍କୁ ନେଇକି ଚର୍ଚ୍ଚା। ପରବର୍ତ୍ତୀ ସମୟରେ କିଏ ଅଛନ୍ତି ନା ରମେଶ ଚେନ୍ନିଥାଲା। ଇଏ ଯିଏ ଅଛନ୍ତି, ଇଏ ପୂର୍ବରୁ ଗୃହମନ୍ତ୍ରୀ ରହିସାରିଛନ୍ତି ଏବଂ ବିରୋଧୀ ଦଳର ନେତା ବି ହୋଇସାରିଛନ୍ତି। ଅର୍ଥାତ୍ 2021 ନିର୍ବାଚନ ଯେତେବେଳେ ହେଉଥିଲା ଆଉ କେରଳକୁ ଲିଡ୍ କରୁଥିଲେ ହେଉଛି ଚେନ୍ନିଥାଲା। ଅର୍ଥାତ୍ କଂଗ୍ରେସ ପୁରାପୁରି ୟାଙ୍କ ଚେହେରାକୁ ନେଇକି ହିଁ ନିର୍ବାଚନ ଲଢ଼ିଥିଲା। ଯଦିଓ ସେ ସମୟରେ ଏଲଡିଏଫ୍ ସରକାର କରିଥିଲା, କିନ୍ତୁ ତଥାପି ଇଏ ଚୁପ୍ ବସିନଥିଲେ, ହାର ମାନି ନଥିଲେ, କ୍ରମାଗତ ଭାବରେ ସଂଗଠନକୁ ମଜବୁତ କରୁଥିଲେ, ଦଳ ପାଇଁ କାମ କରୁଥିଲେ। ତେଣୁ ୟାଙ୍କର ବି ଭାବମୂର୍ତ୍ତି ବେଶ ସ୍ୱଚ୍ଛ ରହିଛି। ଆଉ ଯେହେତୁ ସେ ପୂର୍ବରୁ ଗୃହମନ୍ତ୍ରୀ ରହିସାରିଛନ୍ତି, ପୂର୍ବରୁ ସାଂସଦ ରହିସାରିଛନ୍ତି ଯେତେବେଳେ ରାଜୀବ ଗାନ୍ଧୀଙ୍କ ସରକାର ଥିଲା, ସେଥିପାଇଁ ଇଏ ସୋନିଆ ଗାନ୍ଧୀଙ୍କର ବି ବେଶ ନିକଟତର ବୋଲି କୁହାଯାଏ। ତେଣୁ ୟାଙ୍କ ନାଁକୁ ବି ନେଇ ଚର୍ଚ୍ଚା ଅଛି। ଆଉ ଏମିତିରେ ବି ସେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି ଏବଂ ଦଳୀୟ ସଂଗଠନ ଉପରେ ତାଙ୍କର ଦକ୍ଷତା ରହିଛି, ଯେମିତି ମୁଁ କହୁଥିଲି। ତେଣୁ ୟାଙ୍କ ନାଁକୁ ବି ନେଇ ବେଶ ଚର୍ଚ୍ଚା ଚାଲିଛି। ଆଉ ଶେଷରେ ଶଶି ଥରୁରଙ୍କ ନାଁକୁ ବି ନେଇକି ଚର୍ଚ୍ଚା। ଯଦିଓ ଶଶି ଥରୁର ଏ ସିଏମ୍ ରେସ୍ରେ ଟିକେ ପଛରେ ଅଛନ୍ତି, କାହିଁକିନା ଆମେ ଦେଖିଛୁ ଯେ କେମିତି ପୂର୍ବରୁ ବି ଯେଉଁ ବିଜେପି ଆଡ଼କୁ ସେ ଢଳିବାର ଟିକେ ଆଭିମୁଖ୍ୟ ଦେଖାଯାଉଥିଲା। ତେଣୁ ସେଇ ଜିନିଷ ବି କଂଗ୍ରେସ ବର୍ତ୍ତମାନ ମାଇଣ୍ଡରେ ରଖିଛି ଯେ ଯଦି ଶଶି ଥରୁରଙ୍କୁ ବି ବର୍ତ୍ତମାନ ସମୟରେ ଗୋଟେ କୌଣସି ଇଏ ନ ଦିଆଯାଏ, ହୁଏତ ସେ ଢଳି ଯାଇପାରନ୍ତି। ତେଣୁ ଶଶି ଥରୁରଙ୍କ ନାଁକୁ ନେଇକି ବି ବର୍ତ୍ତମାନ ଚର୍ଚ୍ଚା ରହିଛି। ଆଉ ଶଶି ଥରୁର ଜଣେ ଏମିତି ଇଏ ଯିଏକି ସାରା ଦେଶରେ ବର୍ତ୍ତମାନ ଇଏ ପରିଚିତ ଚେହେରା, ସାଂସଦ ଭାବରେ, ବୈଦେଶିକ ବ୍ୟାପାର ବିଷୟରେ କୁହନ୍ତୁ, ସବୁ ପ୍ରସଙ୍ଗରେ ୟାଙ୍କର ଯେଉଁ ବୟାନ, ୟାଙ୍କର ଯେଉଁ ଅଭିଜ୍ଞତା ରହିଛି, ଇଏ ସାରା ଦେଶରେ ଲୋକପ୍ରିୟ। ତେଣୁ ବର୍ତ୍ତମାନ କଂଗ୍ରେସର ସାଂସଦ ଅଛନ୍ତି, ପୂର୍ବତନ ମନ୍ତ୍ରୀ ରହିସାରିଛନ୍ତି, ଆଉ ନେତୃତ୍ୱ ନେବାର ୟାଙ୍କର ଅଭିଜ୍ଞତା ବି ଅଛି। ଆଉ ଯେତେବେଳେ କି କଂଗ୍ରେସର ବି ଖଡ଼ଗେଙ୍କ ସହିତ ୟାଙ୍କର ବି ନିର୍ବାଚନ ହେଇଥିଲା ଯେ କିଏ ହେଉଛି କଂଗ୍ରେସର ସଭାପତି ହେବେ, ସେହି ସମୟରେ ଖଡ଼ଗେ ପାଇଥିଲେ ଆଉ ଇଏ ରହିଯାଇଥିଲେ। ତେଣୁ ୟାଙ୍କର ବି ଅଲରେଡି ନେତୃତ୍ୱ ନେବାର ଅଭିଜ୍ଞତା ରହିଛି, ପରିଚିତ ବ୍ୟକ୍ତି, ଯୁବପିଢ଼ିଙ୍କ ମଧ୍ୟରେ ଶଶି ଥରୁର ବେଶ ଲୋକପ୍ରିୟ। ୟାଙ୍କର ଲେଖା, ୟାଙ୍କର ଇଂରାଜୀରେ ହେଉଛି ଯେଉଁ ନଲେଜ ରହିଛି, ଏ ସବୁ ପାଇଁ ମଧ୍ୟ ଏ ପୂର୍ବରୁ ହିଁ ବେଶ ଫେମସ୍। ୟାଙ୍କର ଅନେକ ସାରା ବହି ଅଛି। ସାଂସଦ ଭାବରେ ମଧ୍ୟ ୟାଙ୍କର ବେଶ ପରିଚିତ ଅଛନ୍ତି ସାରା ଦେଶରେ। ତେଣୁ ବର୍ତ୍ତମାନ ଏଇ ଚାରୋଟି ଚେହେରାକୁ ନେଇକି ବର୍ତ୍ତମାନ ବା ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯଦିଓ ଏ ରେସ୍ରେ ଶଶି ଥରୁର ଟିକେ ପଛରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏ ତିନି ନାଁ ଯାହା ମୁଁ ଆରମ୍ଭରୁ କହିଲି, ତାଙ୍କୁ ନେଇକି କେରଳରେ ବହୁତ ଚର୍ଚ୍ଚା। ଦଳୀୟ ନେତୃତ୍ୱ ବର୍ତ୍ତମାନ ଅଙ୍କ କଷୁଛନ୍ତି ଯେ କାହାକୁ ବର୍ତ୍ତମାନ କେରଳମର ମୁଖ୍ୟମନ୍ତ୍ରୀ କରିବେ।